ଓମ୍ ଦଧିବାମନାୟ ନମଃ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 2021 ମସିହା ଓଡ଼ିଆ କାର୍ତ୍ତିକ ମାସଟି କିପରି କଟିବ, କ'ଣ କହୁଛି ଗ୍ରହମାନଙ୍କର ଶୁଭାଶୁଭ ଫଳ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। କାରଣ ପ୍ରତ୍ୟେକ ମାସରେ ରାଶିଫଳ ଦେଖିବା ସହ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି, ରବି ଶୁଭ ଅଟନ୍ତି କି ନାହିଁ, ତାହା ଏହି ଭିଡ଼ିଓରୁ ସର୍ବପ୍ରଥମେ ଜାଣିପାରିବେ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା, ଆପଣଙ୍କ ରାଶି ପାଇଁ ବୃହସ୍ପତି ଷଷ୍ଠ ଅଟନ୍ତି, ରବି ଶୁଭ ଅଟନ୍ତି। ଏ ମାସର ଫଳ ମଧ୍ୟମ ଅଟେ। ଆୟ ଅଳ୍ପ ହ୍ରାସ ପାଇବ। ଦେହ ସୁସ୍ଥ ରହିଲେ ମଧ୍ୟ ଦୁର୍ବଳତା ବୋଧ କରିବେ। କର୍ମକ୍ଷେତ୍ରରେ ନୈରାଶ୍ୟ ଓ ବିଦ୍ୱେଷ ଭାବ ଦେଖାଦେବ। ପାରିବାରିକ ଜୀବନରେ ପ୍ରାଚୁର୍ଯ୍ୟତା ବୋଧ କରିବେ। ଚାକିରିରେ ଶତ୍ରୁବୃଦ୍ଧି ଓ ଅପ୍ରିୟତା ସୃଷ୍ଟି ହେବ। ବ୍ୟବସାୟରେ ଖୁବ୍ ଲାଭ ହେବ। ପଢ଼ାରେ ଶୁଭ ଫଳ ମିଳିବ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିଲେ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।